ସାରୁକୁ କିଛି ଗୋଟେ ନୂଆ ଉପାୟରେ ରାନ୍ଧିବେ ବୋଲି ଭାବୁଛନ୍ତି? ତେବେ ଚାଲନ୍ତୁ, ଆଜି ଆମେ ଗୋଟେ ୟୁନିକ୍ ୱେରେ ସାରୁର ରେସିପିଟା ତିଆରି କରିବା। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସାରୁକୁ ମୁଁ ପ୍ରଥମେ ଗୋଟେ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେଇକି ସିଝେଇ ନେଇଛି। ଗୋଟେ ଗୋଟେ ସାରୁ ବହୁତ ଜଲ୍ଦି ସିଝିଯାଏ, କିନ୍ତୁ ଆଉ ଗୋଟେ ଗୋଟେ ସାରୁ ସିଝିବା ପାଇଁ ଟିକେ ସମୟ ଲାଗେ। ତେବେ ଏଇଟା ସାରୁର କ୍ୱାଲିଟି ଉପରେ ପୁରାପୁରି ଡିପେଣ୍ଡ କରେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସାରୁର ଚୋପା ଗୁଡ଼ିକ ମୁଁ ଭଲ ଭାବରେ ଛଡ଼େଇକି ନେଇ ଆସିଛି। ଏବେ ଆମେ ଏହାକୁ ଗୋଟେ ମ୍ୟାସର ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଏହାକୁ ଚକଟି ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ଦେଖନ୍ତୁ, ସାରୁକୁ ଚକଟି ନେଲା ପରେ ଆମେ ଗୋଟେ ପ୍ୟାନ୍ ବସାଇବା। ମୁଁ ସେ ପ୍ୟାନ୍ରେ କିଛି ତେଲ ଦେଇଦେଇଛି। ତେଲଟି ଗରମ ହେଇଗଲା ପରେ ସେଥିରେ ଅଳ୍ପ କିଛି ସୋରିଷ ଆଉ ଶୁଖିଲା ଲଙ୍କା ପକାଇବା। ତା ସହିତ କାଟିକି ରଖିଥିବା ଦୁଇଟି ପିଆଜ ପକାଇ ନେବା। ପିଆଜକୁ ମୁଁ ସିମ୍ପଲି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜର କଲର୍ ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏହାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ତ ଏଠି ଦେଖନ୍ତୁ, ପିଆଜଟି ହାଲକା ଭାବରେ ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ପକାଇବା। ତା ସହିତ କିଛି ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ରର ବାସ୍ନା ଏଥିରେ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ପିଆଜଟିକୁ ଆଉ କିଛି ସମୟ ପାଇଁ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ଗୋଟେ ଟମାଟୋ ପକାଇବା। ଟମାଟୋକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେବେ। ତା ସହିତ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଟମାଟୋଟି ବହୁତ ବଢ଼ିଆ ଭାବରେ ସଫ୍ଟ ହେଇକି ଭାଜି ହେଇଗଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ଟମାଟୋଟି ଭଲ ଭାବରେ ଭାଜି ହେଇଗଲାଣି। ଟମାଟୋଟି ଭାଜି ହେଇଗଲା ପରେ ଆମେ ଏଥିରେ ଚକଟିକି ରଖିଥିବା ସାରୁଟିକୁ ପକାଇବା। ଏହି ସାରୁ ଭର୍ତ୍ତାଟି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆପଣ ଏହାକୁ ଗରମ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଆମେ ଭର୍ତ୍ତାଟିକୁ ବଢ଼ିଆ ଭାବରେ ଭାଜି ନେବା। ଆପଣ ଯେତେ ଭଲ ଭାବରେ ଭର୍ତ୍ତାଟିକୁ ଭାଜି ନେବେ, ଏହାର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଏଠି ଦେଖିପାରୁଥିବେ, ଭର୍ତ୍ତାଟି ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଫାଇନାଲି କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇ ନେବା ଆଉ ଏହାକୁ ବଢ଼ିଆ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ହି ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି ସାରୁ ଭର୍ତ୍ତା ତିଆରି ହେଇଗଲା। ଆପଣ ଏହାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ କିମ୍ବା ପଖାଳ ଭାତ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତେବେ ରହିଲି, ଧନ୍ୟବାଦ।